Hi friends, welcome back to my channel. ଆଜିର ଫ୍ରେସର୍ସ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଜାଣିଥିବେ ମୁଁ ହଷ୍ଟେଲରେ ରୁହେ। ଆଜି ଆମେ ହଷ୍ଟେଲରେ ସମସ୍ତେ ମିଶିକି ଦହି ଚିକେନ୍ ବନାଇବା ପାଇଁ ଚାଲିଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ଆମର ପ୍ରସ୍ତୁତି ଆଜି ଅଛି। ଚାଲନ୍ତୁ, ଆମର ଆଜି ଗୋଟେ ଭୋଜି କରିବାର ଅଛି। ଆମେ ଏବେ ମାର୍କେଟିଂ ପାଇଁ ଯାଉଛୁ ପରିବା ପତ୍ର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଇନାଲି ଆମେ ବାହାରିକି ଯାଉଛୁ ଚାଲି ଚାଲିକି। ଫାଇନାଲି ଆମେ କିଣିକି ଯାଉଛୁ। ଦେଖନ୍ତୁ, ଆମେ କିଣିକାଣିକି ନେଇକି ଆସିକି ପହଞ୍ଚିଗଲୁ। ଟିକେ ଚିକେନ୍ ଦେଖେଇ ଦିଅନ୍ତୁ ଦିଦି। ଆଉ ତୁମେ କ'ଣ ଧରୁଛ ଟିକେ ଦେଖ।
ପରିବା ପତ୍ର।
ଚାଲନ୍ତୁ, କେମିତି ରୋଷେଇ କରୁଛୁ।
ଆଉ ଦାଦି।
ଦିଦି ଚିକେନ୍ ଧୋଇବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଚିକେନ୍ ଧୋଇ ସାରନ୍ତୁ, ଯେତେବେଳେ ରୋଷେଇ କରିବା ପୁଣି ଦେଖେଇବା। ଆମେ ଏବେ ଚିକେନକୁ ମ୍ୟାରିନେଟ୍ କରିବୁ। ଚାଲନ୍ତୁ ଦେଖିବା ଦିଦି କେମିତି କ'ଣ ମ୍ୟାରିନେଟ୍ କରୁଛନ୍ତି। ଆସନ୍ତୁ। ଅଦା ରସୁଣ ପେଷ୍ଟ।
ବାସ୍ ବାସ୍, ଲୁଣ।
ସ୍ୱାଦ ଅନୁସାରେ ଲୁଣ।
Very good.
ଏବେ ପକେଇବା ଆମେ ହଳଦୀ, ମିର୍ଚି ପାଉଡ଼ର, ଜିରା ପାଉଡ଼ର।
ଧନିଆ।
ପକେଇବା ଦହି।
ହଁ।
ଭାବରେ ମ୍ୟାରିନେଟ୍ କରିଦେବା, ଏମିତି ଗୋଳେଇ ଦେବା।
କଷି ସାରିଲା ପରେ
ପକଉଛି। 1 ଆୱାର ପାଇଁ ଛାଡ଼ିଦେବା। ସେ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଥିଲେ ତାପରେ ଆମେ ରୋଷେଇ କରିବୁ ଚିକେନ୍ କରି। ଏବେ ଆମର ପ୍ରସ୍ତୁତ ହେଇଯାଇଛି।
ନା ଦିଦି, ମୋ ହାତରେ ହିଁ ଗୋଳେଇ ଦେଲୁ।
ଦେଖନ୍ତୁ, ମ୍ୟାରିନେଟ୍ ଭର୍ତ୍ତି ହେଇଯାଇଛି।
ବାସ୍ ଢାଙ୍କିକି ରଖିବା।
ଏବେ ଆମେ 1 ଆୱାର ପାଇଁ ଛାଡ଼ିଦେବା।
ଇଏ ବର୍ତ୍ତମାନ ପୁରା ମସଲା ପ୍ରିପେୟାର କରିବାରେ ବିଜି ଅଛି। ଜଲ୍ଦି ଜଲ୍ଦି ଛଡ଼ା। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ତା'ର ପେଷ୍ଟ ବନେଇଦେବା। ଚାଲନ୍ତୁ।
ଆମର ଏବେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆମେ ପରିବା କାଟି ସାରିଲୁଣି ବି, ମସଲା ବି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ଦେଖାଉଛି କେମିତି କ'ଣ ଆମ ଦିଦି ରୋଷେଇ କରୁଛନ୍ତି। ଚାଲନ୍ତୁ।
ହଁ, ସେ ଅଟକେଇଲା ସେଇଟା।
ତେଲ ଏବେ ଗରମ ହେଇସାରିଲାଣି। ଏବେ ଜିରା ପକେଇବା। ଜିରା ପରେ ଗୋଲମରିଚ ପକେଇବା।
ତେଜପତ୍ର,
ଏବେ ତେଜପତ୍ର। ଏଇଟା କ'ଣ?
ସିନାମମ୍ କ'ଣ କୁହନ୍ତି ଓଡ଼ିଆରେ ମତେ ଜଣା।
ଏବେ ଆମେ ଏଥିରେ ପକେଇବା ଅଦା ରସୁଣ ପେଷ୍ଟ।
ପଜ୍ କର।
ଅଦା ରସୁଣ ପେଷ୍ଟ ପକା ହେଇଯାଇଛି। ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ପିଆଜ ପକେଇବା। ମସଲାଟା ହେଇଗଲାଣି। ପିଆଜ ପକେଇକି ଏବେ ଗୋଳେଇବା। ଆପଣ ଭାବୁଥିବେ ଏମାନେ କାହିଁକି କଢ଼େଇକି ଡିସ୍ରେ ନ କରିକି ହାଣ୍ଡିରେ କରୁଛନ୍ତି। ଆମେ ତ ହଷ୍ଟେଲରେ ଅଛୁ, ଆମ ପାଖରେ ସେତିକି ବି କିଛି ସାମଗ୍ରୀ ନାହିଁ। ଆମେ ହାଣ୍ଡିରେ କରିଦେଉଛୁ, ଚଳେଇଦେବା। ଆଉ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ହେଇଯାଇଛି, ମସଲାଟା କଷି ହେଇଯାଇଛି। ଦେଖନ୍ତୁ, ଯେଉଁ ଆମେ ପୂର୍ବରୁ ପେଷ୍ଟ କରିକି ରଖିଥିଲୁ, କହିଥିଲି ଟମାଟୋ ଫମାଟୋ, ଏବେ ଟମାଟୋ ପେଷ୍ଟ ଆପଣଙ୍କୁ ଦେଇଦେବା ଏଥିରେ।
ଗ୍ୟାସ୍ ଲାଇଟରଟା ଗ୍ୟାସ୍ ଲାଇଟରଟା କାଇଁ? ଏଇଟା ଯଦି ପେଷ୍ଟ ହେଇଥାନ୍ତା କେତେ ବଢ଼ିଆ ହେଇନଥାନ୍ତା?
ଏବେ ଏ ଭିତରେ ଜିରା ପାଉଡ଼ର ପକେଇଦେବା। ଜିରା ପାଉଡ଼ର।
ହଳଦୀ।
ଏବେ ହଳଦୀ ଗୁଣ୍ଡ ପକେଇବା। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଯାହା ପକେଇବା କଥା ଆପଣ ପକେଇଦେବେ।
ଆଉ ମୁଁ ଆଇଁଷ ହାତ ହେଇଛି ନା, ନହେଲେ ଭିତରୁ ବାହାର କରିଦେଇଥାନ୍ତି।
ଲଙ୍କା ପକେଇଦେଲି।
ଲଙ୍କା ପକେଇଦେବା।
ଚିକେନ ମସଲା ପକେଇଦେବା।
ଚିକେନ ପକେଇଲା। ହଁ।
ୟାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଏବେ ଆମର ମସଲାଟା ପୁରା ପ୍ରସ୍ତୁତ ହେଇଯାଇଛି। ଦିଦି ପୁରା କଷିବାରେ ବି ବ୍ୟସ୍ତ ଅଛନ୍ତି। ଏବେ ୟାକୁ ଭଲ ଭାବରେ କଷିଦେବା, ତାପରେ ଚିକେନ ଏଥିରେ ଏଡ଼୍ କରିବା। ଦେଖନ୍ତୁ, ଆମର ମସଲା ପୁରା କଷି ହେଇଯାଇଛି। ଏବେ ମ୍ୟାରିନେଟେଡ଼ ହୋଇଯାଇଥିବା ଚିକେନକୁ ଏବେ ଏଥିରେ ଆମେ ପକାଇବା। ପକେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମେ ଚିକେନ ଏଥିରେ ପକେଇଦେଲୁ। ମ୍ୟାରିନେଟେଡ଼ କେମିତି କଲି, ଭିଡ଼ିଓକୁ ପୁରା ଦେଖିଲେ ଆପଣ ଜାଣି। ଏବେ ଚିକେନକୁ ଆମେ ଭଲ ଭାବରେ ଏଥିରେ ଗୋଳେଇ ଦେବା।
ଏଟା ଜଳି ଯାଉଛି ତଳେ।
ଆମେ ଦହି ଚିକେନ କରୁଛୁ, ଦେଖନ୍ତୁ, ସେଥିପାଇଁ ଆମେ ଦହିରେ ପାଣି ଟିକେ ଦେଇକି ଗୋଳେଇ ଦେଲୁ। ଆଉ ପାଣି ଦେବି?
ଆଉ ଫେର ପକେଇବୁ ଯେ।
ତ ଦହିକି ଆମେ ଗୋଳେଇକି ରଖିଥିଲେ, ଏଥିରେ ଏବେ ଆମେ ଢାଳିଦେବା। ଢାଳି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେଇକି ଢାଙ୍କିଦେବା। କିଛି ସମୟ ପରେ ହେଇଯିବ। ଢାଙ୍କି ଦେଲା ପରେ ଦିଦି ହେଇଯିବ ନା?
ହଁ, ତାକୁ ସିଝିବା ପାଇଁ ହବ ନା, ଫେର ମସଲା, ଚିକେନ ମସଲା ପକେଇବୁ, ଗରମ ମସଲା ପକେଇବୁ, କୋରିଆଣ୍ଡର, କସ୍ତୁରୀ ମେଥି ପକେଇବୁ ଫେର, ତାପରେ ହବ।
ହେଇଗଲା। ବନ୍ଦ କରିଦେବେ।
ଏବେ ପାଇଁ ବନ୍ଦ କର।
ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପାଇଁ ଢାଙ୍କିଦେବା। ସେ ଭିତରେ ଭିତରେ ବଏଲ୍ ହେବ, ତାପରେ ଦେଖିବା। ଚିକେନ୍ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଚିକେନ୍ ମସଲା ଏଥିରେ ପକାଇବା। ଏବେ ଗରମ ମସଲା ପକାଇବା ଏଥିରେ। ଆମର ଚିକେନ୍ ଭଲ ଭାବରେ ହେଇଯାଇଛି। ଏବେ ଆମେ କସ୍ତୁରୀ ମେଥି ପକାଇବା। ଚିକେନ୍ ତ ଆମର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଭଲ ଫୁଟୁଛି।
ତାପରେ ଆମେ ଧନିଆ ପତ୍ର ଗାର୍ନିସିଂ କରିଦେବା।
ପଜ୍ କର।
ଆମେ ଧନିଆ ପତ୍ର ପକାଇଦେବା, ଭଲରେ ମିଶିକି ପକାଇଦେବା।
ହୁଁ।
ଆମର ଏବେ ଚିକେନ୍ ବି ହେଇଗଲା, ପୁରା ଚିକେନ୍ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଖାଇଲେ ଆପଣ ଟେଷ୍ଟ ଜାଣିବେ, ଆମେ ଖାଉ। ଏବେ ଚାଲନ୍ତୁ ଟିକେ ଦହି ରାଇତା ବନେଇଦେବା। ଚିକେନ୍ ସହିତ ଦହି ରାଇତା ଖାଇବାକୁ ଭଲ ଲାଗେ। ଏବେ ରାଇତା ପାଇଁ ଆମର ଦେଖନ୍ତୁ ପ୍ରସ୍ତୁତ ଚାଲିଛି ଦହି ରାଇତା। ଆମେ ପିଆଜ ପକାଇବା। ପିଆଜ, କାକୁଡ଼ି, ଟମାଟୋ ଯାହା ବି ପକାଇଲେ ଭଲ ଲାଗିବ, କିନ୍ତୁ ଆମେ କିଛି ପକାଇନାହୁଁ, କେବଳ ପିଆଜ ପକାଇଛୁ। ଟମାଟୋ ଫମାଟୋ ଆମେ ପକାଇକି ରାଇତାରେ ଖାଇବା ପାଇଁ ଭଲ ଲାଗେନି। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇବା।
ବାଢ଼ିକି ତାପରେ ଫେର ମୁଁ ଦେଇଦେବି।
ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଥିରେ ବିଟ୍ ଲୁଣ ପକାଇଛି, ଦେଖନ୍ତୁ। ଆପଣ ଅଲଗା ଲୁଣ ପକାଇ ପାରିବେ, କିନ୍ତୁ ବିଟ୍ ଲୁଣ ପକାଇଲେ ଅଧିକା ଟିକେ ଟେଷ୍ଟ ଆସେ। ଏଠି ଆମେ ତ ଆଇଁଷ ଖାଉଛୁ, ଗ୍ୟାସ୍ ଫ୍ୟାସ୍ ବି ହେଇପାରେ। ଗ୍ୟାସ୍ ପାଇଁ ବି ବିଟ୍ ଲୁଣଟା ଭଲ। ଆଉ ଆମେ ବିଟ୍ ଲୁଣ ପକାଉଛୁ, ଆପଣ ବିଟ୍ ଲୁଣ ବି ପକାଇ ପାରିବେ, ପ୍ଲେନ୍ ଲୁଣ ବି ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ବହୁତ ବହଳିଆ ଅଛି, ସେଥିପାଇଁ ଆମେ ଟିକେ ପାଣି ପକାଇଦେବା। ଆମେ ଟିକେ ବହଳିଆ ବହଳିଆ ଖାଇବୁ, କିନ୍ତୁ ଏଇଟା ବହୁତ ବହଳିଆ ଅଛି, ଖାଇ ହେବନି। ଏତିକି ଭଲ ଭାବରେ ଏବେ ଗୋଳେଇଦେବା। ଆମର ରେଡ଼ି ହେଇଗଲା ଦହି ରାଇତା। ଦହି ରାଇତାକୁ ଚିକେନ୍ ଭାତ ଖାଇବା, ଚାଲନ୍ତୁ ଦେଖିବା, ଆସନ୍ତୁ। ଦିଦି ଆମର ପୁରା ବଢ଼ା ବଢ଼ିରେ ବ୍ୟସ୍ତ ଅଛନ୍ତି, ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି ଖାଇବା ପାଇଁ।
ଚିନୁ ପୁରା ତରକାରୀ ବାଢ଼ିବାରେ ପୁରା ବିଜି। ଚିନୁ, ଜଲ୍ଦି।
ଇଏ ଖାଇବ ନା ଆଉ ଖାଇବ ଦେଖ। ଏତିକି ହେଇଯିବ?
ହୁଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହଉ, ଆମେ ଖାଇସାରୁ, ଦିଦି କହିବୁ କେମିତି କ'ଣ ଟେଷ୍ଟ ହେଇଛି ଆଉ।
ହଉ, ଠିକ ଅଛି, ମତେ ବାଢ଼ି ଦିଅ ତରକାରୀ ଇଆଡ଼େ ମୋ ପ୍ଲେଟରେ।
ଆମର ଚିକେନ୍ ହେଇଯାଇଛି, ସମସ୍ତେ ବଢ଼ା ବଢ଼ି ବି କରିସାରିଲେଣି। ଖାଇବାରେ ଏବେ ସମସ୍ତେ ଦେଖନ୍ତୁ ବ୍ୟସ୍ତ ଅଛନ୍ତି। କେମିତି ହେଇଛି? ଏଇ ଦିଦି ଆମର ରୋଷେଇ କରୁଛନ୍ତି, ତ ଏଙ୍କୁ ପଚାରିବାନି କେମିତି ଟେଷ୍ଟଟା ହେଇଛି, ଏଇ ଦିଦିଙ୍କୁ ପଚାରିବା କେମିତି ଟେଷ୍ଟ ହେଇଛି। ଦିଦି, କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ତେବେ ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲନ୍ତୁନି। Thank you, tata, bye bye. ଦେଖା ହେବା ପୁଣି ନେକ୍ସଟ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍କୁ କ୍ଲିକ୍ କରିଥାନ୍ତୁ। ମୋର ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। Thank you.